ଖ୍ରୀଷ୍ଟଙ୍କ ଜୀବନୀକୁ ଯଦି ଆମେ ଭଲ ଭାବରେ ପଢ଼ିବା, ତାହେଲେ ଆମମାନେ ଜାଣିପାରିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଭୋର ସକାଳେ ପ୍ରାର୍ଥନା କରୁଥିଲେ, ରାତି ସାରା ଅନେକ ସମୟରେ ପ୍ରାର୍ଥନା କରୁଥିଲେ, ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁଥିଲେ, ମଧ୍ୟାହ୍ନ ସମୟରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସବୁ ସମୟରେ ପ୍ରାର୍ଥନା କରିବା ବିଷୟ ଆମେ ଦେଖିପାରୁଛୁ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଏହା ଅଟେ ଯେ ସେ ଆମକୁ କହିବା ପାଇଁ ଚାହୁଁଛନ୍ତି, ଆମେ ଯେକୌଣସି ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିପାରିବା। ଏହାର ଅର୍ଥ ଏହା ଅଟେ, ଆମେ ଯେକୌଣସି ସମୟରେ ମଧ୍ୟ ପ୍ରାର୍ଥନା କରିପାରିବା ଓ ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର ଯେକୌଣସି ସମୟରେ ମଧ୍ୟ ସେ ଆମର ପ୍ରାର୍ଥନା ଶୁଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଅନେକ ଭାଇ ଭଉଣୀମାନେ କହିବେ ଯେ ନାଇଁ, ମର୍ଣ୍ଣିଂ ଟାଇମ୍ରେ ପ୍ରାର୍ଥନା କଲେ ତାହାର ଉତ୍ତର ଟିକେ ଶୀଘ୍ର ଆସେ। ଆଉ କେହି କେହି କହନ୍ତି ନାହିଁ, ପୁରା ରାତି ସମୟରେ ପ୍ରାର୍ଥନା କଲେ ତାହାର ଉତ୍ତର ବହୁତ ଶୀଘ୍ର ଆସେ। ପ୍ରିୟମାନେ, ଏହି ପ୍ରକାର କୌଣସି ସମୟ ଲେଖାଯାଇ ନାହିଁ। ଆମେ ଯେକୌଣସି ସମୟରେ ମଧ୍ୟ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆଉ ଅନେକ ଜଣ କହନ୍ତି ଯେ ନାଇଁ, ସେ ଭାଇ ପ୍ରାର୍ଥନା କଲେ ଉତ୍ତର ଶୀଘ୍ର ଆସେ, ସେ ଭଉଣୀ ପ୍ରାର୍ଥନା କଲେ ଉତ୍ତର ଶୀଘ୍ର ଆସେ, ସେଥିପାଇଁ ସେମାନେ ପ୍ରାର୍ଥନା କରିବା ଦ୍ୱାରା ବହୁତ ଭଲ ହେବ। ପ୍ରିୟମାନେ, ଅନ୍ୟମାନଙ୍କୁ ପ୍ରାର୍ଥନା ଅନୁରୋଧ ଦେବା କୌଣସି ପ୍ରକାର ଭାବେ ଭୁଲ ନାହିଁ, ମାତ୍ର କିଏ ପ୍ରାର୍ଥନା କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିଏ ଆମର ପ୍ରାର୍ଥନା ଶୁଣୁଛନ୍ତି। ଆମର ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ କାହିଁକି? ଆମେ ପ୍ରାର୍ଥନା କରୁଛୁ ସେଥିପାଇଁ ଆମର ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଯାହା ନିକଟରେ ପ୍ରାର୍ଥନା କରୁଛୁ ସେ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମମାନଙ୍କ ପ୍ରାର୍ଥନା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନେ ପ୍ରାର୍ଥନା ଜୀବନରେ କେବେ ହେଲେ ମଧ୍ୟ ଆମେ ଥଣ୍ଡା ପଡ଼ିବା ଉଚିତ ନୁହେଁ। ଆଜି ନିରନ୍ତର ପ୍ରାର୍ଥନା ଆପଣ କିପରି କରିପାରିବେ ବା ନିରନ୍ତର ପ୍ରାର୍ଥନା କ'ଣ ଅଟେ, ସେଇ ବିଷୟରେ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। କାରଣ ନିରନ୍ତର ପ୍ରାର୍ଥନା ବା ନିରନ୍ତର ପ୍ରାର୍ଥନା ମୁଁ କି ପ୍ରକାର ଭାବେ କରିପାରିବି, ସେଇ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ବାଇବଲ ଯଦି ପଢ଼ିବା, ଲୂକ 18 ଅଧ୍ୟାୟର 1 ପଦରେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ କହୁଛନ୍ତି ଯେ କ୍ଳାନ୍ତ ନ ହୋଇ ଆମର ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବା ପାଇଁ କୌଣସି ସମୟରେ ସେ କ୍ଳାନ୍ତ ହେଉନାହାନ୍ତି। ଆମେ ମଧ୍ୟ ପ୍ରାର୍ଥନା କରିବା ପାଇଁ କୌଣସି ସମୟରେ କ୍ଳାନ୍ତ ହେବା କଥା ନୁହେଁ। ପ୍ରାର୍ଥନା କହିଲେ ଆମମାନେ ସବୁବେଳେ ଆଣ୍ଠୁ ମାଡ଼ିକିନା ରହିବା ଆଉ ନିରନ୍ତର ଆମେ ଆଣ୍ଠୁ ମାଡ଼ି ଗୋଟିଏ ଜାଗାରେ ବସି ସବୁ କାମ ଦାମ ଛାଡ଼ି ଆମେ ପ୍ରାର୍ଥନା କରୁଥିବା, ଏହା ନିରନ୍ତର ପ୍ରାର୍ଥନାକୁ ବୁଝାଏ ନାହିଁ। ନିରନ୍ତର ପ୍ରାର୍ଥନା କହିଲେ ଆମେ ସବୁ ସମୟରେ ଗୋଟିଏ ପ୍ରାର୍ଥନାର ମୁଡ୍ରେ ଆମକୁ ରହିବାକୁ ପଡ଼ିବ। ଯେକୌଣସି ସମୟରେ ମଧ୍ୟ ଆମେ ଖାଉଥିଲେ ମଧ୍ୟ, ଚାଲୁଥିଲେ ମଧ୍ୟ, ଆମମାନେ ବସିଥିଲେ ମଧ୍ୟ ଆମେ ଏଇ ପ୍ରକାର ପ୍ରାର୍ଥନା ଆମେ କରିବାର ଉଚିତ। ଆଉ ଏହାକୁ ନିରନ୍ତର ପ୍ରାର୍ଥନା କୁହାଯାଏ। ଆମେ ସବୁ କାମ ଦାମ ଛାଡ଼ି ଆଣ୍ଠେଇ କେବଳ ପ୍ରଭୁଙ୍କ ପାଖରେ ବସି ଆମେ ପ୍ରାର୍ଥନା କରୁଥିବା, ଏହା ସମ୍ଭବପର ନୁହେଁ। ମାତ୍ର ସମ୍ଭବପର କ'ଣ ଯେ ଆମେ ଯେକୌଣସି ସମୟରେ ମଧ୍ୟ ଆମେ ଚାଲି ଚାଲି ପ୍ରାର୍ଥନା କଲେ ପରମେଶ୍ୱର ଶୁଣନ୍ତି, ଆମେ ବସି ପ୍ରାର୍ଥନା କଲେ ପରମେଶ୍ୱର ଶୁଣନ୍ତି, ଆମେ ମନେ ମନେ ପ୍ରାର୍ଥନା କଲେ ମଧ୍ୟ ଆମର ପରମେଶ୍ୱର ଶୁଣନ୍ତି। ଆପଣ 10 ମିନିଟ୍ ପ୍ରାର୍ଥନା କରୁଛନ୍ତି, ଆପଣ 15 ମିନିଟ୍ ପ୍ରାର୍ଥନା କରୁଛନ୍ତି, ଆପଣ ଅଧଘଣ୍ଟା ପ୍ରାର୍ଥନା କରୁଛନ୍ତି, ଯେଉଁଟାକି ଆପଣ ଘରେ ଆଣ୍ଠେଇକିନା ଆପଣଙ୍କର ନିଜର ପର୍ସନାଲ ପ୍ରେୟର, ବହୁତ ଭଲ କଥା। ଆମେ ସବୁ ସମୟରେ ସେଇ ପ୍ରକାର ଭାବେ ପ୍ରାର୍ଥନା ଆମେ କରିପାରିବା ନାହିଁ, ମାତ୍ର ଆମେ ପ୍ରାର୍ଥନାର ମୁଡ୍ରେ ସବୁବେଳେ ରହିପାରିବା। ସେ ବିଷୟରେ ଲେଖାଯାଏ, ନିରନ୍ତର ପ୍ରାର୍ଥନା କରିବା କୌଣସି ପ୍ରକାର ଭାବେ ଅସମ୍ଭବ ନୁହେଁ। ଆମେ ସବୁ ସମୟରେ ଆମେ ନିରନ୍ତର ପ୍ରାର୍ଥନା କରିପାରିବା। ଆଉ ନିରନ୍ତର ପ୍ରାର୍ଥନା କିଏ କରିବେ ଏଠି ଲେଖାଯାଏ। ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ପ୍ରିୟମାନେ, ଏହି ସ୍ଥାନରେ ଆମେ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଯେ ଗୋଟେ ବିଧବା ସ୍ତ୍ରୀ ଲୋକ ସେ ବାରମ୍ବାର ସେ ବିଚାରକର୍ତ୍ତା ନିକଟକୁ ଯାଉଛି। ବିଚାରକର୍ତ୍ତା ସେ ଭଲ ବିଚାରକର୍ତ୍ତା ନୁହନ୍ତି, ସେ ଜଣେ ଅନ୍ୟାୟୀ ବିଚାରକର୍ତ୍ତା, ସେ କାହାକୁ ମାନନ୍ତି ନାହିଁ, ସେଇ ପ୍ରକାର ବିଚାରକର୍ତ୍ତା। ତାଙ୍କ ନିକଟକୁ ଗୋଟେ ବିଧବା ସ୍ତ୍ରୀ, ବିଧବା ମାନେ ଦୁର୍ବଳ, ଅସହାୟ। ଆମେ ଯଦି ନିଜକୁ ଆମେ ସେହି ପ୍ରକାର ଭାବିବା, ନିଜକୁ ଦୁର୍ବଳ, ପ୍ରଭୁ ମୁଁ କିଛି କରିପାରିବି ନାହିଁ, ମୁଁ ସବୁ ସମୟରେ ତୁମର ସାହା ଭରସା, ତୁମ ଉପରେ ମୁଁ ଆଉଜି ପଡ଼ୁଛି, ଡିପେଣ୍ଡ କରୁଛି, ସେହି ପ୍ରକାର ଲୋକ ନିରନ୍ତର ପ୍ରାର୍ଥନା କରିପାରିବ। ଆପଣ ପାଖରେ ଯଥେଷ୍ଟ ସମୟ ଅଛି ବୋଲି ଆପଣ ନିରନ୍ତର ପ୍ରାର୍ଥନା କରିପାରିବେ ନାହିଁ। ଆପଣ ନିଜକୁ ଦୁର୍ବଳ ଭାବିବେ ଯେ ମୁଁ ପ୍ରାର୍ଥନା ବିନା ମୁଁ କିଛି କରିପାରିବି ନାହିଁ, ତୁମ ଶକ୍ତି ବିନା ମୁଁ କିଛି କରିପାରିବି ନାହିଁ, ତୁମ ସାହାଯ୍ୟ ବିନା ମୁଁ କିଛି କରିପାରିବି ନାହିଁ। ଯଦି ଏହି ପ୍ରକାର ମନୋଭାବ ଆପଣଙ୍କର ରହିଛି, ତାହା ହେଲେ ହିଁ ଆପଣ ପ୍ରାର୍ଥନା କରିବେ। ବଳବାନ ଲୋକମାନେ ସେମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ ନିଜ ବଳରେ, ନିଜ ଟଙ୍କାରେ, ନିଜ ଧନରେ, ନିଜର ଜ୍ଞାନରେ ସେମାନେ ଭରସା କରିବେ। ଆଉ ସବୁ ସରିଗଲା ପରେ ତା ପଛେ ସେମାନେ ପ୍ରାର୍ଥନା କରିବାକୁ ଆସିବେ। ମାତ୍ର ଯେଉଁମାନେ ନିଜକୁ ଦୁର୍ବଳ, ଅସହାୟ, ପ୍ରଭୁଙ୍କ ବିନା ମୁଁ କିଛି କରିପାରିବି ନାହିଁ, ଏହି ପ୍ରକାର ବ୍ୟକ୍ତିମାନେ ସେମାନେ ନିରନ୍ତର ପ୍ରାର୍ଥନା କରିପାରିବେ ସବୁ ସମୟରେ, ବସିବା ସମୟରେ, ଉଠିବା ସମୟରେ। ପ୍ରିୟମାନେ, ଆମମାନଙ୍କର ଖ୍ରୀଷ୍ଟିଆନିଟିରେ ଏତେ ସୁନ୍ଦର, ଆମମାନଙ୍କ ପରମେଶ୍ୱର କେବେ ଛୁଟିରେ ଯାଆନ୍ତି ନାହିଁ, ଆମର ପରମେଶ୍ୱର କେବେ ଶୋଇପଡ଼ନ୍ତି ନାହିଁ। ଆମ ପରମେଶ୍ୱର 24/7 ସେ ଜାଗି ଅଛନ୍ତି, ଯେଉଁ ସମୟରେ ମଧ୍ୟ ସେ ଆମର ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନେ ନିରନ୍ତର ପ୍ରାର୍ଥନା କରିବା। ନିରନ୍ତର ପ୍ରାର୍ଥନା କରିବାର ଅର୍ଥ ଯେ କୌଣସି ସ୍ଥାନରେ ବସି ସବୁ କାମ ଦାମ ଛାଡ଼ି ଆଣ୍ଠେଇ ଆମେ ଘଣ୍ଟା ଘଣ୍ଟା ଧରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାହା ନିରନ୍ତର ପ୍ରାର୍ଥନା ନୁହେଁ। ଯଦି ଆମକୁ ସମୟ ଅଛି, ସୁବିଧା ଅଛି, ଆମେ ସେଇ ପ୍ରକାର ଭାବରେ ଆମେ ପ୍ରାର୍ଥନା ଆମେ କରିପାରିବା। ଆଉ ଯଦି ଆମ ପାଖରେ ସେଇ ପ୍ରକାର ସମୟ ନାହିଁ, କାରଣ ଅନେକ ଜଣ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହୁଛନ୍ତି, କାରଣ ଆମମାନଙ୍କ ପରିବାର ଚଳାଇବାର ଅଛି, ଆମକୁ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ିବ। ସେଥିପାଇଁ ଆମମାନେ କାମ କରୁଥିବା ସମୟରେ, ବସିଥିବା ସମୟରେ ଆମେ ଯଦି ପ୍ରାର୍ଥନାର ମୁଡ୍ରେ ରହିବା, ଏଇଟା ହେଉଛି ନିରନ୍ତର ପ୍ରାର୍ଥନା, କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା। ଆମେ ନିଜକୁ ସେଇ ପ୍ରକାର ଅସହାୟ, ଦୁର୍ବଳ ମନେ କଲେ ହିଁ ପ୍ରଭୁଙ୍କ ଉପରେ ଆମେ ଆଉସି ଆମେ ନିରନ୍ତର ଆମେ ପ୍ରାର୍ଥନା ଆମେ କରିପାରିବା। ଯଦି ଆମେ ପଢ଼ିବା ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ ଏହାର 17 ପଦରେ ମଧ୍ୟ ସାଧୁ ପାଉଲ ସେ ଆମମାନଙ୍କୁ କହୁଛନ୍ତି, ନିରନ୍ତର ପ୍ରାର୍ଥନା କର। ସାଧୁ ପାଉଲ ମଧ୍ୟ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ଆପଣ ତାଙ୍କର ଯେଉଁ ପ୍ରକାର ପତ୍ରରେ ଦେଖନ୍ତୁ ଯେ ସବୁ ମଣ୍ଡଳୀ ନିମନ୍ତେ ସେ ଦିବାରାତ୍ର ପ୍ରାର୍ଥନା କରୁଥିଲେ। ପ୍ରାର୍ଥନାର ଶକ୍ତିକୁ ସେ ଭଲ ଭାବରେ ବୁଝିଥିଲେ। ପ୍ରଭୁଙ୍କର ସତ୍ୟ ସେବକମାନେ ସେମାନେ ନିଜକୁ ପ୍ରାର୍ଥନାର ମୁଡ୍ରେ ସବୁ ସମୟରେ ସେମାନେ ରଖନ୍ତି। ଆଉ ସାଧୁ ପାଉଲ ସବୁବେଳେ ଅନ୍ୟମାନଙ୍କୁ କହୁଥିଲେ, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପ୍ରିୟମାନେ, ଆପଣମାନେ ଆମମାନଙ୍କ ନିମନ୍ତେ ନିହାତି ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ଏହି ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଆମମାନଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରିବାର ବହୁତ ବହୁତ ଆବଶ୍ୟକ ରହିଛି, ଯାହାଦ୍ୱାରା କି ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ଉଚିତ ସମୟରେ ଉଚିତ ବାକ୍ୟ ଆପଣମାନଙ୍କ ନିକଟରେ ରଖିପାରିବୁ। ପ୍ରିୟମାନେ, ନିରନ୍ତର ପ୍ରାର୍ଥନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ନିରନ୍ତର ପ୍ରାର୍ଥନା ସେ କରୁଥିଲେ। ଯେଉଁ ସମୟରେ ସେ ଲାଜାରଙ୍କର କବର ନିକଟକୁ ଯାଇଛନ୍ତି, ସେଇ ସ୍ଥାନରେ ମଧ୍ୟ ସେ କହିଲେ, ପିତା, ତୁମେ ମୋର ପ୍ରାର୍ଥନା ଶୁଣିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। କେତେବେଳେ ରାସ୍ତାରେ ସେ କୋଉ ଜାଗାରେ ରହିକିନା ପ୍ରାର୍ଥନା କଲେ ତାହା ମଧ୍ୟ ଲେଖାଯାଇ ନାହିଁ, ମାତ୍ର ସେ ମନେ ମନେ ପ୍ରାର୍ଥନା କରୁଥିଲେ। ଆମେ ମଧ୍ୟ ସେଇ ପ୍ରକାର ସବୁ ସମୟରେ ପ୍ରାର୍ଥନାର ମୁଡ୍ରେ ଆମେ ରହିବାର ନିହାତି ଆବଶ୍ୟକ ରହିଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ନିରନ୍ତର ପ୍ରାର୍ଥନା କ'ଣ ଆଉ କି ପ୍ରକାର ଭାବେ ଆମେ ତାହା କରିପାରିବା, ସେହି ବିଷୟରେ ତୁମେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କଥା କହିଛ। ପ୍ରଭୁ, ଏହି ଭିଡ଼ିଓ ଦ୍ୱାରା, ଏହି ସନ୍ଦେଶ ଦ୍ୱାରା ଅନେକ ଜଣ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏହା ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିରନ୍ତର ଆମମାନଙ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି କମେଣ୍ଟସ୍ ରହିଛି, ତାହେଲେ ନିହାତି ଆପଣମାନେ କମେଣ୍ଟସ୍ ଦ୍ୱାରା ଆମକୁ ଜଣାଇ ପାରିବେ। ଆଜିର ସନ୍ଦେଶ ଆପଣମାନଙ୍କୁ କି ପ୍ରକାର ଲାଗିଲା, ତାହା ମଧ୍ୟ ଆପଣ ଆମମାନଙ୍କୁ କମେଣ୍ଟସ୍ ଦ୍ୱାରା ଜଣାଇ ପାରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.